ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବାରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି କୁନି ଦଇତାପତି। ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ 6 ମାସର ନାତି ଶ୍ରୀଅଙ୍ଗ ଦାସ ମହାପାତ୍ର ପାରମ୍ପରିକ ବେଶ ପୋଷାକରେ ସୁସଜ୍ଜିତ ହୋଇ ଅଣସର ସେବାରେ ଯୋଗ ଦେଇଛନ୍ତି। ସେବାୟତମାନଙ୍କର ଏ ହେଉଛି ଅନନ୍ୟ ପରମ୍ପରା। ଜନ୍ମ ହେବାର 21 ଦିନ ପରେ ମହାପ୍ରଭୁଙ୍କର ଅନବସର ନୀତି ଚାଲିବା ସମୟରେ ସେବାରେ ଯୋଗ ଦେବାର ବିଧି ରହିଛି। କୁନି ଦଇତାପତି ମାତ୍ର 6 ମାସର ଶ୍ରୀଅଙ୍ଗ ଦାସ ମହାପାତ୍ର ପିତା ଅମୀର ଦାସ ମହାପାତ୍ରଙ୍କ ସହ ଯାଇ ଅଣସର ନୀତିରେ ସାମିଲ ହୋଇଛନ୍ତି। ଚଉଡ଼ା ଚନ୍ଦନ ଲେପ ସହ ପାଟ ବସ୍ତ୍ରରେ ଆଚ୍ଛାଦିତ ହୋଇ ପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେବାରେ ସାମିଲ ହେବା ପରେ ଅନ୍ୟ ସେବକଙ୍କ ଭଳି ସମାନ ପ୍ରାପ୍ୟ ପାଉଣା ପ୍ରାପ୍ତ ହୋଇଥାନ୍ତି ବୋଲି କହିଛନ୍ତି ଶ୍ରୀଅଙ୍ଗ ଦାସ ମହାପାତ୍ରଙ୍କ ପିତା।
ତ ଏଇଟା ଗୋଟେ ମୋ ପାଇଁ ଗୋଟେ ମେମୋରେବଲ୍ ମୋମେଣ୍ଟ ହେଇକି ରହିବ। ଆଉ ଏଇଟା ଗୋଟେ ଜିନିଷକୁ ଦର୍ଶାଉଛି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେଉଁ କାଳରୁ ଚାଲି ଆସିଛି। ଆଉ ଏଇ ଯେଉଁ ନୂଆ ଦାୟଦଟି, କୁନି ଦଇତାପତିଟି, ଇଏ ବର୍ତ୍ତମାନ ଆମ ଜଗନ୍ନାଥ ସଂସ୍କୃତିକୁ ଆଉ ଦି ପାଦ ଆଗକୁ ନେବା ପାଇଁ ଭବିଷ୍ୟତରେ ମଙ୍ଗ ଧରିବ। ତ ଭଗବାନ କରନ୍ତୁ ଏମିତି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ ହୁଅନ୍ତୁ, ଆଉ ସମସ୍ତେ ଯେଉଁ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ଏମିତି ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ, ତାଙ୍କର ଭଲ ପାଇବା କାଳିଆ ସହିତ ଏମିତି ଲାଗିଥାଉ ଆଉ ଡୋରି ସବୁବେଳେ ଏମିତି ବାନ୍ଧି ହେଇକି ଥାଉ।